ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ସାଙ୍ଗଠନିକ ବୈଠକ ଓ ସମ୍ବର୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଭୁବନେଶ୍ୱରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ କେଦାର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ଗହଣରେ ଶ୍ରୀ ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଉଦ୍ଘାଟନ କରିଥିଲେ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବରେ ସାମ୍ବାଦିକମାନେ କାର୍ଯ୍ୟ କରୁଥିବା ବେଳେ ଡିଜିଟାଲ ମିଡିଆର ସାମ୍ବାଦିକମାନେ ସମସ୍ୟା ଭିତ୍ତିକ ଖବରଗୁଡ଼ିକ ଲୋକମାନଙ୍କ ପାଖରେ ତୁରନ୍ତ ପହଞ୍ଚାଇ ପାରୁଛନ୍ତି। ମୁଖ୍ୟ ସ୍ରୋତରେ ସାମିଲ ଥିବା ସାମ୍ବାଦିକମାନଙ୍କ ପରି ଡିଜିଟାଲ ମିଡିଆର ସାମ୍ବାଦିକ ଭାଇମାନଙ୍କୁ ସରକାରଙ୍କର ସବୁ ପ୍ରକାରର ସହଯୋଗ ମିଳିବା ଦରକାର ଓ ଏନେଇ ସେ ସରକାରଙ୍କ ପାଖରେ ଦାବି ଉଠାଇବେ ବୋଲି କହିଥିଲେ ବିଧାୟକ ସୁରେଶ ରାଉତରାୟ।
ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ସାଙ୍ଗଠନିକ ବୈଠକ ସମାପ୍ତ 25/4/2023। ଏ ପବିତ୍ର ଦିନ ଏଇଥିପାଇଁ କହିଲି, ଗୋଟେ ବଢ଼ିଆ ସଂଘ ପ୍ରଥମେ ଆରମ୍ଭ ହେଇଛି। ମୁଁ ସତ୍ୟକୁ ଧନ୍ୟବାଦ ଦେବି। ଏ ସ୍ୱପ୍ନ ସେ 3 ବର୍ଷ ତଳେ ଦେଖିଥିଲା, ଆସ୍ତେ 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 ଆପଣମାନଙ୍କୁ ଏକାଠି କରୁଥିଲା। ଆଜି ସମସ୍ତେ ଏକାଠି ହେଇଛନ୍ତି। ଆହୁରି ଗୋଟେ ଭଲ ସୂଚନା, ସବୁ ତ ୟଙ୍ଗ ତରୁଣ ତୁର୍କୀ ଭବିଷ୍ୟତ ଆମର। ଓ ବ୍ୟୁଟିଫୁଲ।
ସାମ୍ବାଦିକମାନେ ଡିଜିଟାଲ ମିଡିଆ ମହାସଂଘର ଗୋଟିଏ ଛାତ ତଳେ ରହି ସେମାନଙ୍କର ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ ବୋଲି ସଂଘର ସଭାପତି ସତ୍ୟଜିତ ମହାପାତ୍ର କହିଥିଲେ।
ଆପଣମାନେ ଜାଣିବା ଦରକାର ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସେମାନେ କାହା ସାଙ୍ଗରେ ପରାମର୍ଶ କଲେ। ମୋର ଆପଣଙ୍କୁ ଏଇଠି ଗୋଟିଏ କଥା କହିବି, ମୋ ମହାସଂଘର ସଭାପତି ବି ଆଶା ହିଁ ନାହିଁ। କେବଳ ମହାସଂଘର ଯେଉଁ ସ୍ୱପ୍ନ ଅଛି ସଫଳ ହେବ। କେବଳ ଆପଣମାନେ କିଏ କାହା ସହିତ ପରାମର୍ଶ କରିଛନ୍ତି, ମୋତେ ଗୋଟେ ଜବରଦସ୍ତି ଦାୟିତ୍ୱ ଦେଇଛନ୍ତି। ମୁଁ କହିଥିଲି ଯେ ମହାସଂଘର ଯେକୌଣସି ଦାୟିତ୍ୱରେ ନ ରହିଲେ ମଧ୍ୟ ମହାସଂଘ ଯେତେ ବାଟ ଯିବା କଥା ନା ନିଶ୍ଚିତ ସଂଗ୍ରାମ ଜାରି ରହିବ। ତେଣୁକରି
ହଉ, ଏସପି ହଉ, କମିଶନର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଆପଣଙ୍କ କଥାରେ ଦମ ଅଛି, ଆପଣ ଯଦି ସ୍ୱଚ୍ଛ ନିର୍ମଳ ସାମ୍ବାଦିକତା କରୁଛନ୍ତି, ଆପଣଙ୍କୁ ହାତ ମାରିବାକୁ କାହାର ପାୱାର ନାହିଁ। ଆମେ ସମସ୍ତେ ଗୋଟେ କଣ୍ଟ୍ରୋଲ ଭିତରେ, ଗୋଟେ ସିଷ୍ଟମ ଭିତରେ କାମ କରିବା। ନିଜର ଆଟିଟ୍ୟୁଡ ହଉ।
ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଯେଉଁ ଆପଣମାନେ ଆଜି ଫର୍ମେସନ୍ କଲେ, ଆଉ ପୁରା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଓନର, ସାମ୍ବାଦିକ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଏ ସଂଘ ବହୁତ ସୁଦୃଢ଼ ହେଉ, ଦୀର୍ଘଜୀବୀ ହେଉ, ସଫଳତା ହାସଲ କରୁ, ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଆପଣଙ୍କ ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛି ପ୍ରଭୁ ଜଗନ୍ନାଥ ପାଖରେ ଯେ ନିଶ୍ଚିତ ଭାବରେ ଏ ଯେଉଁ ମହାସଂଘ ଡିଜିଟାଲ କ୍ଷେତ୍ରରେ ଆଜି ପୁରା ଭାରତବର୍ଷ ଆଜି ଡିଜିଟାଲ ଆଡ଼କୁ ଯାଉଛି ଏବଂ ଆପଣ ଦେଖୁଥିବେ ଡିଜିଟାଲରେ ଗୋଟେ ଗୋଟେ ସରକାର ବନିଯାଉଛି, ଗୋଟେ ଗୋଟେ ସରକାର ବି ଭାଙ୍ଗି ଯାଉଛି। ତେଣୁ ଡିଜିଟାଲର ପ୍ରଭାବ ବହୁତ ଯୁବକମାନଙ୍କ ଉପରେ ଅଛି, ମହିଳାମାନଙ୍କ ଉପରେ ଅଛି, ଚାଷୀମାନଙ୍କ ଉପରେ ଅଛି, ବୁଢ଼ା ବୁଢ଼ୀମାନଙ୍କ ଉପରେ ଅଛି। ସମସ୍ତେ ଆଜି ଡିଜିଟାଲକୁ ଆଦରାଇ ନେଲେଣି। ତେଣୁ ମୁଁ ନିବେଦନ କରିବି ପୁରା ଆପଣମାନେ ଡିଜିଟାଲ ସଂଘ ଠିକ୍ ଭାବରେ ଲୋକଙ୍କ ପାଖରେ ସମସ୍ୟା ପହଞ୍ଚୁ ଏବଂ ଲୋକଙ୍କର ଯେଉଁ ବହୁତ ଗାଁ ଗହଳରେ, ପୁରପଲ୍ଲୀରେ ଥିବା, ଟ୍ରାଇବାଲ୍ ଏରିଆରେ, ବହୁତ ରୁରାଲରେ ଥିବା ଆପଣମାନେ ପହଞ୍ଚି ପାରୁଛନ୍ତି, ତାଙ୍କର ସମସ୍ୟା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ପହଞ୍ଚିଲେ ନିଶ୍ଚିତ ଭାବରେ ଆହୁରି ଆପଣଙ୍କର ଯେଉଁ ଚ୍ୟାନେଲ୍ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ସଂଘ ଷ୍ଟ୍ରଙ୍ଗ ହେବ ଏବଂ ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ଆପଣଙ୍କ ପ୍ରୟାସ ଜାରି ରହୁ।
ଏବଂ ଡିଜିଟାଲ ମହାସଂଘର ଭୂମିକା ଓଡ଼ିଶାରେ ଗୋଟେ ସୁସ୍ଥ ଗଣତନ୍ତ୍ର, ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ଅତି ଗୁରୁତ୍ୱପୂର୍ଣ୍ଣ। ଆଜିକାର ଯୁଗରେ ଯଦି ସରକାର ଡିଜିଟାଲ ମିଡ଼ିଆକୁ ସ୍ୱୀକୃତି ନ ଦିଅନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ଗଣ୍ୟମାନ୍ୟ ବ୍ୟକ୍ତି ଆକ୍ରିଡିଟେସନ୍ ନ ଦିଅନ୍ତି, ତାହେଲେ ସରକାର ଗୋଟେ ବିରାଟ ଭୁଲ କରୁଛନ୍ତି। ତେଣୁକରି ମୁଁ କହିବି ଯେ ଡିଜିଟାଲ ମିଡ଼ିଆକୁ ସ୍ୱୀକୃତି ଦିଆଯାଉ, ଏକ। ଦ୍ୱିତୀୟରେ ଡିଜିଟାଲ ମିଡ଼ିଆର ସବୁ ମେମ୍ବରମାନଙ୍କୁ ମୁଁ ଅନୁରୋଧ କରିବି, ସତ୍ୟର ସାମ୍ନା କରନ୍ତୁ, ସତ୍ୟକୁ ଆଣନ୍ତୁ ବାହାରକୁ। ବର୍ତ୍ତମାନ ଆପଣ ଯେଉଁଠି ଯିବେ, ଯେଉଁ ମେନ୍ ମିଡ଼ିଆ, ସେ ଇଣ୍ଡିଆରେ ହେଉ ବା ଓଡ଼ିଶାରେ ହେଉ, ଏମାନେ ସତ୍ୟକୁ ବାହାରକୁ ଆଣୁନାହାନ୍ତି। ଏମାନେ ଗୋଟେ ସେଲଫିସ୍ ମୋଟିଭର ଗୋଟେ ଇଏ ହେଇକିରି ସେମାନେ କ'ଣ କରୁଛନ୍ତି ନା, ତିନି ତୁଣ୍ଡରେ ଛେଳିଟାକୁ କୁକୁର କରାଉଛନ୍ତି।
ଏଇଟାକୁ ବନ୍ଦ ନ କଲେ ଦେଶର ଭବିଷ୍ୟତ ଖରାପ। ଦେଶ ମାନେ ଆମେ ଭାବିବା ନା ଆମର କିଛି ଆମର ଅସୁବିଧା ହେବନି। ତେଣୁକରି ମୋର ଏତିକି ଆପଣଙ୍କୁ ଅନୁରୋଧ, ସମୃଦ୍ଧ ଓଡ଼ିଶା ଯେଉଁ କଥାଟା କହୁଛି ଯେ ଓଡ଼ିଶାରୁ 5 ବର୍ଷରେ ଗରିବୀ ହଟେଇବ, ବେକାରୀ ହଟେଇବ, ଦୁର୍ନୀତି ହଟେଇବ, ଲୋକମାନଙ୍କର ଶାସନ ହେବ, ଆଉ ପ୍ରତ୍ୟେକ ଗାଁ ଆଉ ସହର ବିକଶିତ ହେବ, ଏଇଟା ଆମେ ସେବା କରିବା ଉଦ୍ଦେଶ୍ୟରେ କହୁଛୁ, ଗାଦି ମାଡ଼ି ବସିବା ଉଦ୍ଦେଶ୍ୟରେ ନୁହେଁ। ତେଣୁକରି ଆମେ ଚ୍ୟାଲେଞ୍ଜ ଦେଇ କହୁଛୁ, ଯଦି ଦେଢ଼ ବର୍ଷ ଭିତରେ ଆମ ଯଦି ଲୋକ ବିଶ୍ୱାସ କଲେ, ଆମକୁ ଥରେ ଆମକୁ ଦେଲେ, ସୁଯୋଗ ଦେଲେ, ଦେଢ଼ ବର୍ଷ ଭିତରେ ସେ ଲୋକମାନେ ଯଦି ଅନୁଭବ କରନ୍ତି ଆମେ କରୁନାହୁଁ, ତାହେଲେ ଆମେ ଇସ୍ତଫା ଦେଇଦେବୁ। 5 ବର୍ଷରେ ଏଇ ଯେଉଁ କଥା ଗୁଡ଼ା ଆପଣଙ୍କୁ କହିଲି, ଏଇଟା ଯଦି ନ କରୁ ଆମେ ଇସ୍ତଫା ଦେଇଦେବୁ। ଏତିକି କଥା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୁରୁ ମନ୍ତ୍ର ବୋଲି କିଛି ନାହିଁ। ମିଡ଼ିଆର ଏକମାତ୍ର ମନ୍ତ୍ର ହେଉଛି ଯେ ଗଣତନ୍ତ୍ର ଏବଂ ବାକ୍ ସ୍ୱାଧୀନତାର ସୁରକ୍ଷା। ଯେ ଆମେ ଆମର ଯେଉଁ ଗଣତନ୍ତ୍ର ଅଛି, ଯେଉଁଟା ପାଇବା ପାଇଁ ଆମକୁ ଦୀର୍ଘ 200-300 ବର୍ଷ ଧରିକି ସଂଘର୍ଷ କରିବାକୁ ପଡ଼ିଥିଲା, ସେ ଗଣତନ୍ତ୍ର ଏବଂ ଆମର ସମ୍ବିଧାନ ଆମକୁ ଯେଉଁ ବାକ୍ ସ୍ୱାଧୀନତା ଦେଇଛି, ତାର ସୁରକ୍ଷା ଆମକୁ କରିବାକୁ ପଡ଼ିବ। ଏବଂ ଯେଉଁଠି ଯେଉଁ ସରକାର ବା କ୍ଷମତାରେ ଥିବା ଲୋକେ ଯଦି ଆମର ବାକ୍ ସ୍ୱାଧୀନତାକୁ ଅପହରଣ କରିବାକୁ ଚାହାନ୍ତି, ତାହେଲେ ଆମେ ତା ବିରୁଦ୍ଧରେ ଠିଆ ହେବା। ଆଉ ଗୋଟେ କଥା ହେଉଛି ଯେ ଡିଜିଟାଲ ମିଡ଼ିଆ ପ୍ରତି ଯେଉଁ ଗୋଟେ ନାକଟେକା ମନୋବୃତ୍ତି ଅଛି ସରକାରରେ ଏବଂ ବେସରକାରୀ ସ୍ତରରେ, ସେଇ ମନୋବୃତ୍ତିକୁ ବଦଳାଇବା। ଆମେ ଆମର ଦାୟିତ୍ୱ ସମ୍ପର୍କରେ ଅଧିକ ସଚେତନ ହେବା। ଆମେ ଯେଉଁଟାକି ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ପ୍ରସଙ୍ଗ ନୁହଁ, ତାକୁ ମୁଖ୍ୟ ପ୍ରସଙ୍ଗ କରି ଦେଖାଉଛେ, ସେଇଟାକୁ ବୁଝିବା ଯେ ବାସ୍ତବରେ ଲୋକଙ୍କର ସମସ୍ୟା କ'ଣ, ରାଜ୍ୟର ସମସ୍ୟା କ'ଣ। ଏ ଯେଉଁ ଏଇ ସଂଘ ଆଗାମୀ ଦିନରେ ଗୋଟେ ବଡ଼ ଇନଫ୍ଲୁଏନ୍ସରର ଭୂମିକା ନିଭାଇ ପାରିବ।
ଭୁବନେଶ୍ୱରରୁ ଚେତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।